19 ବର୍ଷ ତଳେ ଶୁଭ ପଡ଼ିଥିଲା କେବଳ 2.6 କିଲୋମିଟର ରାସ୍ତା ନିର୍ମାଣ ପାଇଁ। ମାତ୍ର ଆଜି ମଧ୍ୟ ତାହା ପୂରଣ ହୋଇପାରିନାହିଁ। ଶୁଭ ଦେଇଥିଲେ ତତ୍କାଳୀନ ମତ୍ସ୍ୟ ଓ ପ୍ରାଣୀଧନ ବିକାଶ ମନ୍ତ୍ରୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲେ ଏପର୍ଯ୍ୟନ୍ତ ସରିପାରୁନି ଏହି ରାସ୍ତା କାମ। ଏହି ପ୍ରକଳ୍ପକୁ ଅନେକ ଥର ସମୀକ୍ଷା କରାଯାଇଛି। ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସି ସ୍ଥିତି ମଧ୍ୟ ପରଖି ସାରିଛନ୍ତି। ହେଲେ ପ୍ରକଳ୍ପର ଭାଗ୍ୟ ବଦଳି ପାରୁନି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁରଠାରୁ ତାଳସାରୀ 2.6 କିଲୋମିଟର ସମୁଦ୍ର ତଟ ରାସ୍ତା ଉନ୍ନତିକରଣରେ ଏଭଳି ବିଡ଼ମ୍ବନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନେ ଭୋଗରାଇ ରାସ୍ତାରେ ଆସି ଉଦୟପୁର ଓ ତାଳସାରୀ ବେଳାଭୂମିର ଉନ୍ନୟନ କାର୍ଯ୍ୟ ଅନୁସନ୍ଧାନ କରିଥିଲେ। କାର୍ଯ୍ୟର ମନ୍ଥରତାକୁ ନେଇ ଜଳସମ୍ପଦ ବିଭାଗ ଯନ୍ତ୍ରୀମାନଙ୍କ ଉପରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକଟ କରିଥିଲେ। ଏନେଇ ଜଳସମ୍ପଦ ବିଭାଗର ସଚିବ ମୋନା ଶର୍ମା ଏବଂ ପର୍ଯ୍ୟଟନ ସଚିବଙ୍କୁ ଲିଖିତ ଅବଗତ କରାଯିବ ବୋଲି ମଧ୍ୟ କହିଥିଲେ। ସୂଚନା ମୁତାବକ, ଉଦୟପୁରଠାରୁ ତାଳସାରୀ 2.6 କିଲୋମିଟର ସମୁଦ୍ର ତଟର ଉନ୍ନତିକରଣ ଲାଗି ପାଖାପାଖି 30 କୋଟି ଟଙ୍କା ମଞ୍ଜୁର ହୋଇଛି। ଜଳସମ୍ପଦ ବିଭାଗ ଏହାର ଉନ୍ନତିକରଣ କାର୍ଯ୍ୟଭାର ନେଇଛି। ବାରମ୍ବାର ପ୍ରକଳ୍ପ କାର୍ଯ୍ୟ ସରିବା ଅବଧିକୁ ଘୁଞ୍ଚାଇ ଦିଆଯାଉଛି। ନୂଆ ଅବଧି ମୁତାବକ ଚଳିତ ବର୍ଷ ଅଗଷ୍ଟ 31 ସୁଦ୍ଧା କାର୍ଯ୍ୟ ଶେଷ କରିବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିବାରେ ପୁନଶ୍ଚ ଠିକା ସଂସ୍ଥା ଓ ଜଳସମ୍ପଦ ବିଭାଗ ଫେଲ୍ ମାରିଛି। ଏହି ପ୍ରକଳ୍ପର ନିର୍ମାଣାଧୀନ ପ୍ରାଚୀର କାର୍ଯ୍ୟ ମାତ୍ର 1800 ମିଟର ହୋଇପାରିଛି। ବାକି କାମ କେବେ ହେବ, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏହାଛଡ଼ା ଚାରିଟି ଭ୍ୟୁଡେକ୍, ନଅଟି ଲ୍ୟାମ୍ପ କାର୍ଯ୍ୟ ହୋଇପାରିନି। ପଥର ମିଳୁନାହିଁ ବୋଲି ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି ଠିକା ସଂସ୍ଥା ଓ ସରକାରୀ ବିଭାଗ। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ପ୍ରକଳ୍ପ ଶୁଭ ପଡ଼ିବା ଦିନଠାରୁ ଏପର୍ଯ୍ୟନ୍ତ ଅନେକ ବାତ୍ୟା ଆସିସାରିଛି। ପ୍ରକଳ୍ପ ସରିବାରେ ବିଳମ୍ବ ଯୋଗୁଁ ସମୁଦ୍ର ମାଡ଼ି ଆସି ରାସ୍ତା ଓ ପଡ଼ିଥିବା ପଥର ଧୋଇ ନେଉଛି। ପ୍ରକଳ୍ପ ନିମନ୍ତେ 2018-19ରେ 17 କୋଟି, 2020ରେ ପୁଣି 6 କୋଟି ମଞ୍ଜୁର ହୋଇଛି। ତେବେ ନେତା, ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପ ପୂର୍ଣ୍ଣତା ପାଇପାରୁନି ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, Odisha Voice 24।